ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ କହିଛି, ଯେତେ ମୋ ଗାଣ୍ଡିରେ ଲାଗିଲେ ମୋର ଗୋଟାଏ ବାଳ ତମେ ବଙ୍କା କରିପାରିବନି, ଉପାଡ଼ିବା କଥା ଛାଡ଼, ଖୁଲ୍ଲମ ଖୁଲା କହୁଛି। ଆଉ ଓଡ଼ିଶାବାସୀ ଦେଖିବେ, ହିନ୍ଦୁ ସମାଜ ଦେଖିବ, ପ୍ରଦୀପ ସାହୁ ଯାହା କହିଥିଲା ସେଇଆ କଲା କି ନାହିଁ। ମୁଁ ଭାଇ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ସେଥିପାଇଁ ସିକ୍ୟୁରିଟି ଗାର୍ଡ଼ ହେଲେ ବି ଠାକୁରଙ୍କ ଦୟାରୁ ଆଜି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ ଏଇ ସ୍ଥାନରେ ଅଛି। ଆଉ ଆଗକୁ ଆହୁରି ଉପରକୁ ଯିବି। ଭାଇ, ଆମର ବର୍ତ୍ତମାନ ଯେଉଁ ଗୋଟେ ତେଲ ଟ୍ୟାଙ୍କର ଧରା ପଡ଼ିଥିଲା, ତା ଭିତରେ ଗୋରୁ ଯାଉଥିଲେ, ଭଦ୍ରକର ଗୋ ସେବକ ଭାଇମାନେ ଧରିଥିଲେ ସେ ଗାଡ଼ିକି। ତା ଭିତରୁ ଜଣେ ଭାଇ ପୁରା ଖୁଲ୍ଲମ ଖୁଲା କହିଥିଲେ ଭିଡ଼ିଓରେ, ଦେଖନ୍ତୁ ସେ ଭିଡ଼ିଓ ମୋବାଇଲରେ ଘୁରି ବୁଲୁଛି। ଭାଇ, ଗୋ ସେବା କଲାବେଳେ ପାଇବେନି ସେମାନଙ୍କୁ, ଦେଖିବାକୁ ସେମାନଙ୍କର ପାଇବେନି, କିନ୍ତୁ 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 ଗୋରୁ ଗାଡ଼ି ଧଇଲା ବେଳେ ଭାଇ, ଗୋରୁ ଗାଡ଼ି ଧଇଲା ବେଳେ ସେମାନଙ୍କୁ ଫୋନ୍ କରିବେ, କିଛି ଅଛନ୍ତି ଆମର ହିନ୍ଦୁ, ସେ ଆସିବେନି, ଘରେ ଶୋଇକି ରହିବେ, ଗୁହାଳରେ ଗୋବର ଗୋଟେ ନଣ୍ଡା କାଢ଼ି ନଥିବେ ଜୀବନରେ। କିନ୍ତୁ ଗୋରୁ ଗାଡ଼ି ଧରା ସରିଲା ପରେ ଦେଖିବେ ଆସିକି କ୍ୟାମେରା ଧରିକି କେତେ ଭାଷଣ ମାରିକି ଛାଡ଼ିବେ। ଆପଣ ଭାବିବେ ଇଏ ତ ଗୋଟେ ବଡ଼ ଗୋପୁତ୍ର ହେଇଥିବ, ଆଉ ଗୋମାତାଙ୍କ ପାଇଁ ଇଏ ବହୁତ ବଢ଼ିଆ ବଡ଼ କାମ କରୁଛି। ଆଉ ବାବାରେ ଅନେଇଲ, ଥୁ, ଚାମଚାଗିରି କରିକି ମୁଣ୍ଡ ନଇଁକି ଆଜି ଯେଉଁ ସ୍ଥାନରେ ବସିନୁ, ମୋତେ ସେ ଲାଇଫ୍ ଭଲ ଲାଗିଲାନି। କାହିଁ କହିଲୁ? ମୁଁ ହେଉଛି ଶିବ ଶକ୍ତିଙ୍କର ଭକ୍ତ। ମୋର ମହାଦେବ ମୋତେ ଶିଖେଇଛନ୍ତି, ଆମେ ପଥର ଉପରେ ବସିବୁ ବା ଶ୍ମଶାନରେ ରହିବୁ, କିନ୍ତୁ ଇଜ୍ଜତର ସହିତ ବଞ୍ଚିବୁ। ରାବଣ ଭଳିଆ ଇଜ୍ଜତ ହରେଇକି ସୁନାର ଲଙ୍କା ମୋର ଦରକାର ନାହିଁ। ମୁଁ ଲୋକ ଦେଖାଣିଆ ଜୟ ଶ୍ରୀରାମ, ହର ହର ମହାଦେବ, ଜୟ ଜଗନ୍ନାଥ କହୁନି, ତାଙ୍କରି ମାନେ କ'ଣ ଭଳିଆ କାମ କରିବାକୁ ଚେଷ୍ଟା କରୁଛି, ଆଉ ହିନ୍ଦୁ ଦେବାଦେବୀଙ୍କର କଥା ଅନୁସାରେ କାମ କରିବାକୁ ଚେଷ୍ଟା କରୁଛି। ଆରେ ବାବା, ପ୍ରଦୀପ ସାହୁ ଗୋପୁତ୍ର ହିସାବରେ ନାଁ କରିଛି, ସମାଜ ସେବକ ହିସାବରେ ଏବେ ନାଁ କରୁଛି, ଛୋଟିଆ କାଟିଆ ନାଁ କରୁଛି, ବ୍ଲଡ଼ ଦେବାକୁ ଲୋକଙ୍କୁ ଯାଉଛି, ତାପରେ ସନାତନ ଧର୍ମ ରକ୍ଷକ ହିସାବରେ ନାଁ କରିସାରିଲେଣି, ଆଉ ଭାରତ ମା ପାଇଁ ଲଢ଼େଇ ସିଏ ବି ଛୋଟକାଟିଆ ନାଁ କରିଛି। ଆଗକୁ ଆହୁରି ଆହୁରି ଯେତେ ସବୁ ଅଛି ସ୍ତର, ସବୁ ସ୍ତରରେ ପାଦ ରଖିବି। ଭାଇରେ, ମୋ ଖାଲି ଏକୁଟିଆ ନୁହେଁ, ମୋ ଭଳିଆ ବହୁତ କ'ଣ ଭାଇମାନେ ଅଛନ୍ତି ଓଡ଼ିଶାରେ, ଯେଉଁମାନେ କି ନିଜ ପରିବାରକୁ ପଛରେ ପକାଇ ଦେଇକି ସମାଜ ସେବା ପାଇଁ, ଗୋର ସୁରକ୍ଷା ପାଇଁ, ଗୋରକ୍ଷା ପାଇଁ ଆଉ ସନାତନ ଧର୍ମର ଉନ୍ନତି ପାଇଁ ଲଢ଼େଇ କରୁଛୁ। ଆଗକୁ ବି କରିବୁ, ମଲା ପର୍ଯ୍ୟନ୍ତ କରିବୁ। ଏଇ ସନାତନ ଭାଇ ଆମର ଚାଲିଗଲା, ସନ୍ତୋଷ ଭାଇ ଆମରି ସାଙ୍ଗରେ ଥିଲେ, ସିଏ ବି ଚାଲିଗଲେ। ସେମିତି ଆମେ ଯିବାକୁ ରେଡ଼ି ହେଇକି ଅଛୁ। ତମ ଭଳିଆ ନୁହେଁ ଖାଲି ଭିଡ଼ିଓ କରିକି ପୋଷ୍ଟ କରିକି ଇନକମ୍ କରିବା ପାଇଁ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରୁ ଆମେ ଇଏ ଲାଇନ୍କି ଆସିଛୁ। ଇଏ ଲାଇନ୍ କେଉଁଠି? ତମେମାନେ ଖାଲି ଭିଡ଼ିଓ କରିକି ଇନକମ୍ କରିବା ପାଇଁ ଆସିଛ, ଇଏ ମାନେ ଇଏ ଅଛ ଇଏ ଲାଇନ୍ରେ। କିନ୍ତୁ ଆମେ ଭିଡ଼ିଓ କରିକି ଇନକମ୍ କରିବା ପାଇଁ ଆସିନୁ, ଆମେ ଆଇଛୁ ଓରିଜିନାଲ୍ ମାର୍କେଟରେ କାମ କରିକି ଲୋକଙ୍କୁ ଭିଡ଼ିଓ କରିକି ଦେଖାଉଛୁ। ସେଥିପାଇଁ ଲୋକ ଆମକୁ ସମର୍ଥନ ଦେଉଛନ୍ତି। ଆଉ ପୁଣି ସେଇ ଗୋଟିଏ କଥା, ମୁଁ ହେଲି ସ୍ୱାଭିମାନୀ ଓଡ଼ିଆ। ମୁଣ୍ଡ ନଇଁକି ଇଜ୍ଜତ ବିକିକି ଏରୋପ୍ଲେନ୍ରେ ଉଡ଼ିବା ମୋର ସ୍ୱପ୍ନ ନୁହେଁ। ନହେଲେ ମୋ ମହାଦେବ ନୁହେଁ, ଯେଉଁ ହର ହର ମହାଦେବ କହୁଛି, ମୋତେ ଗୋଇଠା ମାରିଦେବେ ମଲା ପରେ, କହିବେ ଯା ଆଉ ଥରେ କଳିଯୁଗରେ ଭ୍ରମଣ କରିକି ଆସିବୁ। ହେଇ ଦେଖ, ସିକ୍ୟୁରିଟି ଗାର୍ଡ଼ କାମ କରୁଛି, ଅନିଦ୍ରା, ଶୁଆଶୁଇ ନାହିଁ, ଦେହରେ ଟିକେ ଦାଗ ଲାଗିବାକୁ ମୁଁ କେଉଁଠି ଦିଏ ନାହିଁ। ଇଏ ଦଳକ କୁଆଡ଼ୁ ଚାଲି ଆଇଲେ ମୋ ଦେହରେ ଦାଗ ଲଗେଇବେ। କାଲ ବି ଉସ୍କା କ୍ୟା ବିଗାଡ଼େ ଯୋ ଭକ୍ତ ହେ ମହାକାଲ କା। ଭାଇ ଆଗକୁ ଆସ ନା, ନହେଲେ ଭାଇ ତମ ଚାକିରି ପଳେଇବ। ମୁଁ ପ୍ରଦୀପ ସାହୁ, ବାହାଦୁରୀ ମରା ଟୋକା ନୁହେଁ, ପୁରୁଷ ନୁହେଁ, କଥା ଯେମିତି କାମ ତାଠାରୁ ଅଧିକ କରିକି ଦେଖେଇଛି। ଆଉ ଆଗକୁ ଏଇ ଯେଉଁ କେତୁଟା ମୋ ଗାଣ୍ଡିରେ ହାତ ମାଇଲେ, ସିକ୍ୟୁରିଟି ଗାର୍ଡ଼ ଭାବିକି ଦଣ୍ଡ ପାଇବ। ହେଇ ଦେଖ, ମୁଁ ରାଗିଲି, ବାସ୍, ଆଉ କିଛି କହିବିନି। ଏବେ ତମର ଅବସ୍ଥା ସିରିୟସ୍ ହେବ। ଓଡ଼ିଶା କ'ଣ, ଭାରତରେ ଯେଉଁଠି ବି ରୁହ, ତମେ ଏବେ ଭୋଗିବ। ଭାଇ, ମୋଦି କି ଚା ବାଲା ଭାବିକି ଯେମିତି ତା ବିରୋଧୀ ବର୍ବାଦ ହେଇଗଲେ, ସେମିତି ପ୍ରଦୀପ ସାହୁକୁ ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ଭାବିକି ଛୋଟ ଭାବନ୍ତି, ସିଏ ବି ସେମିତି ବର୍ବାଦ ହେଇସାରିଲେଣି। କେତେଟା ମରିଗଲେଣି, ଆଉ କିଛି ଅଛନ୍ତି, ସିଏ ବି ଲାଇନରେ ଅଛନ୍ତି। ଯିବ, ତୁମ ଟାଇମ୍ ଆସିଗଲା। ଜୟ ଶ୍ରୀରାମ, ଜୟ ଗୋମାତା।